ଏଭ୍ରିୱାନ୍, ଆସନ୍ତୁ ଚେକ୍ କରିବା ଆଜି ଗୋଟେ କରିୟର ଗାଇଡାନ୍ସ। କରିୟରରେ ଆପଣଙ୍କର କ'ଣ ହେବାର ଅଛି ନିୟର ଫ୍ୟୁଚରରେ, କରିୟରରେ ଆପଣଙ୍କର କ'ଣ ହେବ, ଆସନ୍ତୁ ଚେକ୍ କରିବା। ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ଜେନେରାଲ ଗାଇଡାନ୍ସ ପର୍ପଜ୍ ରହୁଛି, କାହାର ପର୍ସନାଲ ରିଡ଼ିଂ ବି ନୁହେଁ, ସେଥିପାଇଁ କେହି ମନ ଦୁଃଖ କରିବା ଦରକାର ନାହିଁ। ଆସନ୍ତୁ ଚେକ୍ କରିବା କ'ଣ କ୍ୟାରିୟରରେ ଆପଣଙ୍କର ରହିବ। କ୍ୟାରିୟର ଆପଣଙ୍କର ଯଦି ଆପଣ ଫରେନ୍ ଟ୍ରିପ୍ ଯିବାକୁ ଚାହୁଁଛନ୍ତି, ଜବ୍ ଆପଣଙ୍କର ଫରେନ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଭିସା ଆପ୍ଲାଏ କରିପାରନ୍ତି। କ୍ୟାରିୟରରେ ଏକଦମ ଯଦି ପ୍ରିଭିୟସରେ କାହାର ରେକମେଣ୍ଡେସନ୍ ମିଳିନଥିଲା ଆପଣଙ୍କୁ, କୌଣସି ଜିନିଷ ସକାଶେ ସେ ଛାଡ଼ି ଦେଇଥିଲେ କି ଆପଣଙ୍କୁ କ୍ୱିଟ୍ କରିବାକୁ ପଡ଼ିଥିଲା, ସେଇ ଜିନିଷ ବି ଆପଣଙ୍କ ସହିତ ରିନ୍ୟୁ ହେଇପାରିବ କି କିଛି ରିନ୍ୟୁ ମାନେ ପ୍ରୋଜେକ୍ଟ ଆପଣଙ୍କ ସହିତ ହେଇପାରିବ। ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ କ୍ୟାରିୟରରେ ସାହାଯ୍ୟ କରିପାରନ୍ତି। ଯେଉଁମାନେ ଜବ୍ ଖୋଜୁଛନ୍ତି କି ଜବ୍ ଆପଣଙ୍କୁ କରିବାକୁ ଚାହୁଁଛନ୍ତି, ନୂଆ ନୂଆ ପ୍ରୋଜେକ୍ଟ ବି ଆପଣଙ୍କୁ ବହୁତ ଭଲ ମିଳିବ ଆଉ ଫ୍ରେଣ୍ଡମାନଙ୍କ ପାଖରୁ ବହୁତ ହେଲ୍ପ ମିଳିବ, ରେକମେଣ୍ଡେସନ୍ ବହୁତ ଭଲ ମିଳିବ। ଏଇ କ୍ୟାରିୟର ଗାଇଡେନ୍ସରେ ବହୁତ ସାରା ରେକମେଣ୍ଡେସନ୍ ଦେଖାହେଉଛି। ମେ ବି ଯେଉଁମାନେ ଜବ୍ରେ ନାହାନ୍ତି, ଯେଉଁମାନେ ରିଡ଼ିଂ ଦେଖୁଛନ୍ତି ଏ ସମୟରେ, ସେମାନଙ୍କ ସହିତ ରେଜୋନେଟ୍ ଏଥିପାଇଁ ହେବ ଯେ ସେମାନଙ୍କୁ ବହୁତ ସାରା ଅଫର୍ ମିଳିବାକୁ ଲାଗିବ। ନେକ୍ସଟ 3 ମନ୍ଥରେ ତ ତାଙ୍କ ପାଇଁ ବହୁତ ଲଗଭଗ ବହୁତ ସାରା ଅଫର୍ ଆସିବ। ଟିକେ ଆପଣ ଆଇଡେଣ୍ଟିଭ ହୁଅନ୍ତୁ, ଟିକେ ପ୍ରେଜେଣ୍ଟେବଲ୍ ହୁଅନ୍ତୁ, ନିଜକୁ ପ୍ରେଜେଣ୍ଟେବଲ୍ ରଖନ୍ତୁ ଆଉ ନ୍ୟୁ ଜନର ସହିତ ମ୍ୟାଚ୍ କରିକି ଚାଲିବାକୁ ଚେଷ୍ଟା କରନ୍ତୁ। ନୂଆ ନୂଆ ଟେକ୍ନୋଲୋଜି ବି ଡେଭଲପ୍ ହେଇଛି, ତା ବିଷୟରେ ବି ନଲେଜ ରଖନ୍ତୁ ସବୁବେଳେ। ଗୋଟିଏ ଆଜିକା ଡେଟ୍ରେ ଜିନିଷ ବହୁତ ମାନେ ଆଗକୁ ପଳେଇଲାଣି, ତ ସେଥିପାଇଁ ଆପଣ ଟେକ୍ନୋଲୋଜି ସହିତ ଟିକେ ମ୍ୟାଚ୍ କରିକି ଚାଲିବାକୁ ଚେଷ୍ଟା କରନ୍ତୁ। ବହୁତ ଲୋକଙ୍କର ହେଲ୍ପ ବି ମିଳିବ ଆଉ କୌଣସି ଫ୍ରେଣ୍ଡ ବି ଆପଣଙ୍କୁ ବହୁତ ଭଲ ହେଲ୍ପ କରିବେ। ଯେଉଁମାନେ ଫରେନ୍ ଯିବାକୁ ବି ଚାହୁଁଥିଲେ, ସେମାନେ ତାଙ୍କ ଭିସା ବି ଆପ୍ଲାଏ କରନ୍ତୁ। ସେମାନଙ୍କର ଫରେନ୍ର ଟ୍ରିପ୍ ଡେଫିନେଟଲି ହେବ କରିୟର ଉପରେ। ମେ ବି ଆପଣ ବାହାରକୁ ଯାଇପାରନ୍ତି, ବାହାରକୁ ଇନ୍ the foreign ବି ହେଇପାରେ, ୟା ଫିର୍ ଆପଣ ଓଡ଼ିଶାରେ ଯଦି ଅଛନ୍ତି ନା, ଗୋଟେ ଜୋନ୍ରେ ଅଛନ୍ତି, ଯଦି ଇଷ୍ଟ ଜୋନ୍ରେ ଅଛନ୍ତି, ସାଉଥ୍ ଜୋନ୍କୁ ବି ଯାଉଛନ୍ତି ହେରି, ସେଇଟା ବି ଆପଣଙ୍କ ପାଇଁ ଫରେନ୍ ହେଇଯିବ। ଓକେ, ତ ସେ ଭଳିଆ ବି ଆପଣଙ୍କ ପାଇଁ କରିୟର ଗାଇଡାନ୍ସ ଆସୁଛି। ଠିକ୍ ଅଛି, ଯଦି ରିଡ଼ିଂଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। Thank you.